ଫ୍ୟୁଚରରେ ବିଜେଡ଼ି ସହିତ ମୁକାବିଲା କେଉଁଠି ଦରକାର ପଡ଼ିଲା ରେଡ଼ି, ବିଜେପି ସହିତ ଦରକାର ରେଡ଼ି, କମ୍ୟୁନିଷ୍ଟ ଦରକାର କି ତୃଣମୂଳ କଂଗ୍ରେସ ଦରକାର, ଯାହା ସହିତ କଂଗ୍ରେସ 140 ବର୍ଷର ଦଳ, କଂଗ୍ରେସ କାହାକୁ ଅପେକ୍ଷା କରିବନି। ନିଜେ ଟ୍ରେଣ୍ଡ ହେଇକି ରହିବା ପାଇଁ ସେଭଳିଆ ଟେଷ୍ଟ କରାହେଇଥିଲା କାଲି।
ଗୋଟେ ତ ଗୋଇଠା ମରା ବି ହେଇଛି ତା ଭିତରେ।
ପୁରା କରାହେଇଛି ଆମର ପୁରା ଯୋଗ ଫୋଗଠୁ ଆରମ୍ଭ କରି ମାନେ ପୁରା ସବୁ ପୁରା ଗୋଡ଼ ହାତ ସବୁ କାମ ଦେବ ଯେମିତି ଟ୍ରେନିଂ ଦିଆହେଇଛି।
ରାଜ୍ୟରେ
ଦାରୁଣ ଦୁଃଖ। ନରେନ୍ଦ୍ର ମୋଦି ଖାଇଗଲା ଦେଶଟା, ନବୀନ ପଟ୍ଟନାୟକ ଖାଇଗଲା ଏ ଦେଶଟା। ଏ ଭାରତ ଇତିହାସରେ କେବେ ଥିଲା 100 ଟଙ୍କା ଡିଜେଲ, 110 ଟଙ୍କା ପେଟ୍ରୋଲ, ଗ୍ୟାସ୍ 50 ବଢ଼ିଥିଲା 15 ଦିନ ତଳେ, ଫେରେ କାଲି 25 ବଢ଼ିଛି। ଦାରୁଣ ଦୁଃଖ।
ସେଠି କହିଲେ ଯେ ଯାହା କଥା ପଇସା ଅଛି ସେ ଗାଡ଼ି ଚଲାନ୍ତୁ, ନହେଲେ ଗାଡ଼ି ଛାଡ଼ିଦିଅନ୍ତୁ।
ବିଷ୍ଣୁ ସେଠି କ'ଣ କହିବେ? ପଇସା ଅଛି ତାଙ୍କର କ'ଣ ପଇସା ଅଛି? ଆମର କ'ଣ ପଇସା ଅଛି? ଓଡ଼ିଆଙ୍କର କ'ଣ ପଇସା ଅଛି? କିଏ କହିବ କାହାର ପଇସା ଅଛି? ଓଡ଼ିଶାର ରଜା ହେଲେ ଗଜପତି ମହାରାଜ, ଲକ୍ଷ୍ୟ ରାଜାର ମଉଡ଼ମଣି। କି ଅବସ୍ଥା ତାଙ୍କର? କୋଉ ଅବସ୍ଥା? କି ରଜା ସିଏ? ଲକ୍ଷ୍ୟ ରାଜାର ମଉଡ଼ମଣି ଠାକୁର ରଜା, ଚଳିବା ପାଇଁ ତା ପାଇଁ ପଇସା ନାହିଁ। ଫାଇନାନ୍ସ କର୍ପୋରେସନ ଲୋନ୍ ଆଣିକି ସେ ଗୋଟେ ମାର୍କେଟ କରି ଭଡ଼ା ଲାଗିଛି ସେଇ ସିଂହଦ୍ୱାର ପାଖରେ। ଆଉ ବାକି ଓଡ଼ିଶାର ଯେଉଁ ରଜା, ସେ ଜୟପୁର କି ସିନ୍ଧିଆ କି ମହୀଶୂର, ଏ ରଜାଙ୍କ ଗୁମାସ୍ତାଙ୍କ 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 ଗୁମାସ୍ତା ଷ୍ଟାଣ୍ଡାର୍ଡର ପଇସା ନାହିଁ। କିଏ ପଇସା ଅଛି ଓଡ଼ିଶାରେ କାହାର? ଏବେ ଟିକେ ଓଡ଼ିଆ ଉଠିଛନ୍ତି। ଆମେ ଭୁବନେଶ୍ୱର ଚାରିପାଖ ମହତାବଙ୍କ ପାଇଁ ଜମି ରେଟ୍ ବଢ଼ିଗଲେ ଆମେ କୋଟି ଦେଖିଲୁ, ନହେଲେ ଆମେ କୋଉଠି ଜାତକରେ କୋଟି ଦେଖୁଥିଲୁ। ମ୍ୟୁନିସିପାଲିଟି ଭୋଟରେ ଭଲ ହେବ। ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ସୋନିଆ ଗାନ୍ଧୀ ନେତୃତ୍ୱରେ 2024 କଂଗ୍ରେସ କମିଙ୍ଗ୍।
ବିଜେଡି ନବୀନ ପଟ୍ଟନାୟକ ସୁପ୍ରିମୋ 70 କୋଟି ପ୍ୟାକେଜ ଘୋଷଣା କରିଛନ୍ତି।
ଏ କିଛି କାମ ନୁହଁ। 70 ଘୋଷଣା କଲେ 3 ଦିନ ତଳେ ପିପିଲି ପାଇଁ। କାଲି ଗୋଟେ ସରପଞ୍ଚ ଭୋଟ ସେଠି ବିଜେପି ଜିତିଛି। କିଛି ସେଗୁଡ଼ା ମୂଲ୍ୟ ନାହିଁ। ନବୀନ ବାବୁ କ'ଣ ତାଙ୍କ ଘରୁ ଦେଇ ଦେଉଛନ୍ତି? ଏ ଯେଉଁ ଘୋଷଣା କରି ପକାଉଛନ୍ତି, ଲୋକେ ଜାଣନ୍ତି ସରକାର କଥା, ସେ ସରକାର ଅଛି, ସରକାର ଘୋଷଣା କରିବେ। ଆଉ କ'ଣ କିଏ କାହା ଘରୁ ଦେଇ ଦେଇଛି?